ନୂଆସାହି 14 ନମ୍ବର ୱାର୍ଡ଼, ଆମର ରୁନୁବାଳା ନାଥ, ସ୍ୱାମୀ ପବିତ୍ର ଜେନା। ସେ ଆଜକୁ 19 ବର୍ଷ ହେଲା ଅଙ୍ଗନବାଡ଼ିରେ ରହି ଆସୁଥିଲେ। ଖାଦ୍ୟପାନ ଛୁଆଙ୍କର ସବୁ ମାରିପିଟିକି ଖାଉଛନ୍ତି। କହିଲା ପୁଣି ଆମ ସାଙ୍ଗରେ ଗଣ୍ଡଗୋଳ କରୁଛନ୍ତି, କହୁଛନ୍ତି ସରକାରକୁ ଦେଉଛି, ଆମେ ଖାଇଲୁ, ତୁମର କ'ଣ ଗଲା? ଆଉ ତେଣୁ କରିକି ସବୁ କଥାରେ ବିଘ୍ନ ଘଟାଉଛନ୍ତି। ତା ସ୍ୱାମୀ କହୁଛି ମୁଁ 80 ଲକ୍ଷ ରଖିଛି, 80 ଲକ୍ଷ ରଖିଛି, ଆଉ ତୁମେ ମୋର କ'ଣ କରିବ? ଯା କେଉଁ କଲେକ୍ଟର ପାଖକୁ ଯା, କେଉଁ DFO ପାଖକୁ ଯା, କେଉଁ SDO ପାଖକୁ ଯା, କିଏ ମୋର କ'ଣ କରିବ? 80 ଲକ୍ଷ ରଖିଛି। ଆଉ କାଲି ଏଇ ସଭା ବସିଲୁ, ଆମର ଗ୍ରାମବାସୀ ଏଇ ବିଷୟରେ ସଭା ବସିଲୁ। ସଭା ବସିଲୁ, ଅଙ୍ଗନବାଡ଼ି ଦିଦି କହିଲା, ମୁଁ ଯାହା କରିଛି ଭୁଲ, 50,000 ତୁମକୁ ଦେବି। ଆମେ ସେ କହିଲୁ ଟଙ୍କା ଆମର କ'ଣ ହେବ, ଆମର ନ୍ୟାୟ ଦରକାର, ନ୍ୟାୟ ଦରକାର, ଆମର ନୂତନ ଦିଦି ଦରକାର। ଆଉ ସ୍କୁଲକୁ ମନ ଇଚ୍ଛାରେ ଯିବା ଆସିବା ସବୁ କାମ ଚାଲିଛି, ସବୁ କାର୍ଯ୍ୟକ୍ରମ। ଆଉ କ'ଣ?
ଆମର ଆସିଥିଲୁ। ଆମ ଗ୍ରାମରେ ଅଙ୍ଗନବାଡ଼ି ଟିଚର ବହୁତ ଅବହେଳା କରୁଛନ୍ତି। ଖାଇବାଠୁ ଧରିକି ସ୍କୁଲ ଡ୍ୟୁଟି ଧରିକି ସବୁ ଜିନିଷରେ ଅବହେଳା କରୁଛନ୍ତି। ସ୍କୁଲ ଟାଇମ୍ରେ ଯାଉନାହାନ୍ତି। ଅଙ୍ଗନବାଡ଼ିରେ ମାଷ୍ଟରଙ୍କର ଦେଖା ମିଳିଲା ଆସିକି 11ଟା ଟାଇମ୍ ହେଇଯାଉଛି, ଆସୁଛନ୍ତି 12ଟାରେ। ପିଅନ ସେ ଏକା ତାଙ୍କର ଦାୟିତ୍ୱ ତୁଲାଉଛନ୍ତି। ଆଉ ଖାଇବା ପିଇବାରେ ଯେଉଁ ଖାଦ୍ୟ ଯାଉଛି ପିଲାଙ୍କ ପାଇଁ, ଖାଇବାରେ ବହୁତ ଅବହେଳା ରହୁଛି। ପିଲାଙ୍କୁ କେଉଁଦିନ ଯଦି ଅଧେ ମାନେ ଅଣ୍ଡାର ଅଧା ଦେଉଛନ୍ତି, କେଉଁଦିନ କହୁଛନ୍ତି ଆଜି ଖାଇବା ହେଇନି, ବିସ୍କୁଟ୍ ଦେଉଛନ୍ତି। ଆଉ ଗର୍ଭବତୀ ମାଆମାନଙ୍କୁ 2 ମାସ ହେଲା କିଛି ଖାଦ୍ୟ ଦେଇନାହାନ୍ତି। ଜଣ ଜଣଙ୍କୁ କହୁଛନ୍ତି ତାଙ୍କର ମେସେଜ୍ ମୋବାଇଲକି ଆସିକି ଖାଦ୍ୟ ପହଞ୍ଚିଯାଇଛି, କିନ୍ତୁ ସେ କହୁଛନ୍ତି କି ତୁମର ଖାଦ୍ୟ ଆସିନାହିଁ।
ଆଉ
ଫଟୋ ଉଠେଇକି ତାଙ୍କର ଇଏ କରି ନେଇଛନ୍ତି, କିନ୍ତୁ ମେସେଜ୍ ଆସିଛି, କିନ୍ତୁ କହୁଛନ୍ତି ଖାଦ୍ୟ ଆସିନାହିଁ। ଆଉ କିଶୋରୀ ଝିଅମାନଙ୍କୁ ଆମର ଯଦି 16ଟା ଅଣ୍ଡା ଆସୁଛି, ସେ 8ଟା ଅଣ୍ଡା ଦେଉଛନ୍ତି। ଯଦି ଆମର ଛୋଟ ଛୁଆଙ୍କ ପାଇଁ 0ରୁ 3 ବର୍ଷ ପାଇଁ ଯେତିକି ଅଣ୍ଡା ଆସୁଛି, ସେଥିରୁ ବି କମ୍ କରିକି ଦେଉଛନ୍ତି। ସବୁ ଜିନିଷରେ ଅବହେଳା କରୁଛନ୍ତି।
କହିଲା ପୁଣି ତାଙ୍କ ସ୍ୱାମୀ
ମାନେ ଯଦି ଏ ଜିନିଷ କମ୍ପ୍ଲେନ୍ କରାଗଲା ଯେ ତାଙ୍କ ହଜବେଣ୍ଡ ବହୁତ ଗାଳିଗୁଲଜ ଗାଁ ଅଶ୍ଳୀଳ ଭାଷାରେ କରିଛନ୍ତି। ତେଣୁ ଆମେ ଗ୍ରାମବାସୀ ସମସ୍ତେ ଏକାଠି ହେଇ ଏହାର ନ୍ୟାୟ ପାଇଁ ଆସିଅଛୁ।